ମୋ ନାଁ ବକ୍ସି ଜଗବନ୍ଧୁ ପାଲ। ରାଜ୍ୟ କୁମ୍ଭାର ମହାସଂଘର ବର୍ତ୍ତମାନ ଦୁଇଟା ଦାୟିତ୍ୱରେ ଅଛି, ସାଧାରଣ ସମ୍ପାଦକ ଏବଂ ଟ୍ରେଜରର ଭାବରେ ଅଛି।
କ'ଣ କହିବେ, କୁମ୍ଭାର ମହାସଂଘର ଆଜି ବୈଠକ ଚାଲିଛି, କ'ଣ ଆଲୋଚନା କ'ଣ ହେଇଛି?
ଏହା ଏକ ଐତିହାସିକ ବୈଠକ। ସମଗ୍ର ଓଡ଼ିଶାର 30ଟା ଜିଲ୍ଲାର କର୍ମକର୍ତ୍ତାଙ୍କୁ ନେଇକି ଆମେ ବସିଛୁ। ଆଜି ଆପଣମାନେ ଜାଣିଥିବେ, କୁମ୍ଭାର ଏକ ଆବାହମାନ କାଳରୁ ଏକ ବୃତ୍ତିକୁ ଆପଣେଇ ଯୁଗକୁ ଚଳେଇବା ଏବଂ ଚଳିବା ଜାତି। ଆଜି କୁମ୍ଭାରମାନଙ୍କର ଆପଣମାନେ ଜାଣିଥିବେ, କୌଳିକ ବୃତ୍ତି ପ୍ରାୟ ଆପଣଙ୍କର ବିଚ୍ଛିନ୍ନ ହେବାକୁ ଯାଉଛି। ବିଭିନ୍ନ କମ୍ପାନୀ ଜିନିଷ ଆଜି କୁମ୍ଭାର ଏ ବୃତ୍ତିକୁ ଧ୍ୱଂସ କରିଦେଉଛନ୍ତି। ବିଭିନ୍ନ ପ୍ରକାର କୁମ୍ଭାର ମାଟି ଜିନିଷ ବ୍ୟବହାର ହେଉନାହିଁ। କିନ୍ତୁ ଗୋଟେ ଜିନିଷ ଆପଣମାନେ ମନେ କରନ୍ତୁ, ଘଟରୁ ଦୀପାଳିରୁ ଆରମ୍ଭ କରି ପୁରୀ ଜଗନ୍ନାଥଙ୍କଠାରେ ଯେଉଁ ଖଡ଼ୁଆ ଦିଆହେଉଛି, ପୁରୀରୁ ଆରମ୍ଭ କରି ଆପଣଙ୍କର ସବୁ ଜାଗାରେ ଆମର ଯେଉଁ କୁମ୍ଭାର ଜିନିଷ ବ୍ୟବହାର ହେଉଛି, ଏଇ କୁମ୍ଭାର ଲୋକମାନଙ୍କର କୌଣସି ସରକାର ହୃଦବୋଧ କରିପାରୁନାହାନ୍ତି। ଆଜି କୁମ୍ଭାର ସମାଜ ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ପଛୁଆ, ଆର୍ଥିକ କ୍ଷେତ୍ରରେ ପଛୁଆ ଏବଂ ବିଚ୍ଛିନ୍ନ ଅବସ୍ଥାରେ କୁମ୍ଭାର ଜୀବନଯାପନ କରୁଛି। ତ ଆଜି କୁମ୍ଭାର ସମାଜକୁ ଏକତ୍ରିତ କରି ୟାଙ୍କର ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ କେମିତି ଗୋଟେ ପୁନର୍ବିକାଶ ହେଇପାରିବ, ବିଭିନ୍ନ ସରକାରଙ୍କର ଯୋଜନାକୁ ଆପଣେଇ କେମିତି ଆମେ ତାର ବେନିଫିଟ୍ ନେଇକରି ସମାଜକୁ ଆମେ ଆଗେଇ ପାରିବୁ, ସେଇଥିପାଇଁ ଏକତ୍ରିତ ହେଇଛୁ। ଏବଂ ଗୋଟେ ଜିନିଷ ଆଜିର ଏଇ ଆପଣମାନଙ୍କ ସମ୍ମୁଖରେ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆପଣମାନେ କୁମ୍ଭାରମାନଙ୍କର ଦୁଃଖକୁ, ଏଇ ସମସ୍ୟାକୁ ଟିକେ ସୁଦୂର ପ୍ରସାରୀ କରିବେ। ଏବଂ ଏଠି ଆଉ ଗୋଟେ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ, ଯେ ଯାହା ବି ହେଉ PM Vishwakarma ଯୋଜନାରେ ଆଜି କୁମ୍ଭାରମାନଙ୍କୁ ଦୁଃଖକୁ ବୁଝିପାରି PM Vishwakarma ଏକ ବୃହତ ଯୋଜନାରେ ସାମିଲ କରିପାରିଛନ୍ତି। ଏବଂ ପୁନର୍ବାର ଆଜ୍ଞା, ଆଜି ଆପଣଙ୍କର 22ଟା ଜିଲ୍ଲାରୁ ଆସିଛୁ। ଆପଣଙ୍କର ବରଗଡ଼ ଆସିଛନ୍ତି, ନୂଆପଡ଼ା ଆସିଛନ୍ତି, ବଲାଙ୍ଗୀର ଆସିଛନ୍ତି, ସମ୍ବଲପୁର ଆସିଛନ୍ତି, ମୟୂରଭଞ୍ଜ ଆସିଛନ୍ତି ଆପଣଙ୍କର।
ମୁଁ ରାତ୍ରନା ବଲାଙ୍ଗୀରରୁ ଆସିଛି।
କ'ଣ କହିବେ, ଆଜି କୁମ୍ଭାର ମହାସଂଘର ଯେଉଁ ଚାଲିଛି?
ଆଜି ଯେଉଁ କୁମ୍ଭାର ସମାଜର ମିଟିଂଟା ହେଉଛି, ସମାବେଶ ହେଇଛି। କୁମ୍ଭାର ସମାଜ ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛି, ଦଳିତ ଅବସ୍ଥାରେ ଅଛି। ସେଥିପାଇଁ ଆମେ ସରକାରଙ୍କୁ ଏଇ ମିଟିଂ ମାଧ୍ୟମରେ କିଛି ଜଣାଇବାକୁ ଆମେ ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁଟା ଆଗାମୀ ଦିନରେ ଆମର ଯୁବପିଢ଼ି ଉନ୍ନତି କରିପାରିବେ।
ହେଲା ଯେ ଆମର ଛାତ୍ରଛାତ୍ରୀମାନେ କୁମ୍ଭାର ସମାଜ ପୂର୍ବରୁ SC ବର୍ଗରେ ଥିଲେ। ଆମେ ଆମର ଡିମାଣ୍ଡ ହେଲା ସରକାରକୁ ଆମେ ST ଅନ୍ତର୍ଭୁକ୍ତ ହେବୁ ଏବଂ ସରକାର ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ଛାତ୍ରଛାତ୍ରୀମାନେ ହଷ୍ଟେଲରେ ପାଠ ପଢ଼ିପାରିବେ ଏବଂ ଚାକିରି କ୍ଷେତ୍ରରେ ଅଗ୍ରାଧିକ ପାଇପାରିବେ ଏବଂ କୋଟାର କେମିତି କୁମ୍ଭାର ସମାଜ ଅଗ୍ରଗତ ହୋଇପାରିବ, ସେଥିପାଇଁ ଆମେ ଆଜି ଏ ମିଟିଂର ମୁଖ୍ୟ ଥିଲା।
ମୋ ନାଁ ନବଲ କୁମାର ମୁଦୁଲି।
କ'ଣ କହିବେ, ଆଜି ଯେଉଁ ଚାଲିଛି ବୈଠକ ଚାଲିଛି, କ'ଣ କହିବେ?
ଓଡ଼ିଶା କୁମ୍ଭାର ମହାସଂଘର ଆଜି ଗୋଟେ ସର୍ବସାଧାରଣ ବୈଠକ ହେଉଥିଲା, ଯେ ବୈଠକରେ ଆଲୋଚନା ହେଉଥିଲା ଆମେ ସରକାରଙ୍କୁ କିଛି ଦାବିପତ୍ର ଦେବା ଆଉ ଆମେ ନ୍ୟାଯ୍ୟ ଦାବି କିଛି ପାଇବା। କୁମ୍ଭାର ହେଉଛନ୍ତି ପ୍ରଥମ ବିଶ୍ୱକର୍ମା। ତା କୌଳିକ ବୃତ୍ତିରେ ଯେଉଁ ଆମେ ପ୍ରଥମେ ମାଟି ହାଣ୍ଡିରେ ଯେଉଁ ଖାଇଲେ, ମାଟିରେ ସବୁ ଇଏ କଲେ ଶରୀର ସୁସ୍ଥ ରହେ। ସିଏ ହେଉଛି ସେଇ ମାଟିକି ନବୀକରଣ କରେ, ମାଟିକି ଜୀବନ୍ତ ଇଏ ଦିଏ। ଯେ ସେ କାରିଗର ହେଇକି, ସେ ବିଶ୍ୱର ପ୍ରଥମ ବିଶ୍ୱକର୍ମା ହେଇକି ସେ ଆଜି ଅବହେଳିତ, କୌଣସି ମୌଳିକ ସୁବିଧା ପାଉନାହିଁ, ଜାତିର ମାନ୍ୟତା ନାହିଁ, କାରିଗରର ଗୋଟେ ଭତ୍ତା ନାହିଁ। ବା ଆମେ ଯେଉଁ ମାଟିକଳା ବୋର୍ଡ଼ ଗୋଟେ ଆମର ଗୋଟେ ଭାଟିଶାଳ ଥାଏ, ଯେଉଁ ଭାଟିଶାଳ ଲକ୍ଷ ଲକ୍ଷ ଟଙ୍କା, ଯେଉଁ ହାତୀ ଯେଉଁ ଜଗନ୍ନାଥଙ୍କର ହାତୀଶାଳ ଯାହା, କୁମ୍ଭାରଙ୍କର ଭାଟିଶାଳ ସେଇଆ ହେଉଛି ସେଇଆ। ଜଗନ୍ନାଥ ମହାପ୍ରଭୁଙ୍କର ଚାରିଟି ହାତୀ ହେଉଛି ସେବାରେ ରହେ, କିନ୍ତୁ କୁମ୍ଭାରଙ୍କର ଭାଟିଶାଳ ସେଇଭଳିଆ ଚାରୋଟି ହାତୀ ରହିଲା ଭଳିଆ ଭାଟିଶାଳ।
ରାଜ୍ୟ ସରକାରଙ୍କୁ ଆପଣ କ'ଣ ଜଣାଇଥିଲେ?
ନିଶ୍ଚୟ, ଆମେ ଏବେ ଜଣେଇଥିଲୁ, ଅନଶନରେ ବସିକି ରାଜ୍ୟ ସରକାରଙ୍କୁ ମାଟିକଳା ବୋର୍ଡ଼ ପାଇଁ ଜଣେଇଥିଲୁ, କିନ୍ତୁ ଆଜିକି ହେଇଗଲାଣି 3 ମାସ, କୌଣସି ସରକାର।